ରାଜ୍ୟରେ କରୋନା ସଂକ୍ରମଣ କମୁଥିଲେ ବି ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ରହିଛି ଚିନ୍ତାଜନକ। ଜିଲ୍ଲାରେ ଦିନକରେ ଚିହ୍ନଟ ହେଲେ 296 ଜଣ ନୂଆ କରୋନା ସଂକ୍ରମିତ। ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଗତ କିଛି ଦିନ ଧରି କରୋନା ସଂକ୍ରମଣ ହାର ହ୍ରାସ ପାଇଥିଲେ ବି ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ ହେଉଥିବା ନୂଆ ସଂକ୍ରମିତଙ୍କ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ରହିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ 4339 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 296 ଜଣ କରୋନା ସଂକ୍ରମିତ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ସହରର ସୁନହଟରୁ ସର୍ବାଧିକ 7 ଜଣ, ସହଦେବଖୁଣ୍ଟାରୁ 6 ଜଣ, ଅଙ୍ଗାରଗଡ଼ିଆରୁ 5 ଜଣ, ଆଇଟିଆଇ ଛକରୁ 4 ଜଣ, ମତିଗଞ୍ଜରୁ 4 ଜଣ, ଗୋପାଳଗାଁରୁ 3 ଜଣ, ରାଣୀପାଟଣାରୁ 3 ଜଣ, ଗଡ଼ଗଡ଼ିଆ ଛକରୁ 3 ଜଣ, ଚିଡ଼ିଆପୋଲରୁ 2 ଜଣ, ଅଡ଼ର ବଜାରରୁ 2 ଜଣ, ଆଜିମାବାଦରୁ 2 ଜଣ, ମାନସିଂ ବଜାରରୁ 2 ଜଣଙ୍କ ସମେତ ଭାସ୍କରଗଞ୍ଜ, ଡିଆରଡିଏ, ଦରଜି ପୋଖରୀ, ଦେୱାନପାଟଣା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଫକୀରମୋହନ ନଗର, ଜେଲ୍ ରୋଡ, ଚୌକ ବଜାର, ନଲମଗଞ୍ଜ, ପଞ୍ଜିବାଗ, ରାଜାବଗିଚା ଓ ମିର୍ଜାପୋଖରୀ ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଙ୍କୁ ମିଶାଇ ପୌରପାଳିକା ଅଞ୍ଚଳରେ ମୋଟ 55 ଜଣ ରହିଛନ୍ତି। ସେହିଭଳି ବାହାନଗା ବ୍ଲକରୁ 21 ଜଣ, ବାଲିଆପାଳ ବ୍ଲକରୁ 6 ଜଣ, ବସ୍ତା ବ୍ଲକରୁ 24 ଜଣ, ଭୋଗରାଇ ବ୍ଲକରୁ 8 ଜଣ, ଜଳେଶ୍ୱର ବ୍ଲକରୁ 9 ଜଣ, ଖଇରା ବ୍ଲକରୁ 2 ଜଣ, ନୀଳଗିରି ବ୍ଲକରୁ 37 ଜଣ, ଔପଦା ବ୍ଲକରୁ 17 ଜଣ, ରେମଣା ବ୍ଲକରୁ 48 ଜଣ, ସଦର ବ୍ଲକରୁ 51 ଜଣ ଓ ସୋର ବ୍ଲକରୁ 17 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 29,249ରେ ପହଞ୍ଚିଥିବା ବେଳେ ଏବେ ସୁଦ୍ଧା 25,963 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 423 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ସୁଦ୍ଧା ସକ୍ରିୟ ଥିବା 3160 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 2976 ଜଣ ଗୃହ ସଙ୍ଗରୋଧରେ ଏବଂ 184 ଜଣ ଦୁଇ ଗୋଟି କୋଭିଡ ହସ୍ପିଟାଲ ଓ ତିନି ଗୋଟି କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 30 ବର୍ଷର 2 ଜଣ ଓ 48 ବର୍ଷର ଜଣେ ପୁରୁଷ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 126ରେ ପହଞ୍ଚିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ 18ରୁ 44 ବର୍ଷର ଯୁବବର୍ଗଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ମଙ୍ଗଳବାରଠାରୁ ଆରମ୍ଭ ହେଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।